ଆଜ୍ଞା, ଗୋଟେ କଥା ଯେ ମାର୍କେଟରେ ବଡ଼ ଚହଳ ସୃଷ୍ଟି କଲେ, ଭିତରେ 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 ବହୁତ ହ୍ୱିସ୍ପରିଂ ହେଉଛି ଆଜ୍ଞା। ନବୀନ ବାବୁ ଆଉ ଓଡ଼ିଶା ଫେରିବେନି ଆଜ୍ଞା। ନବୀନ ବାବୁ ଏଥର ବିଦେଶ ଯିବେ। ଏ ରୋଗ ତାଙ୍କର ହେଇଛି, ଏ ସତ, ଭଲ ହେବେ, କିନ୍ତୁ ଓଡ଼ିଶା ଫେରିବେ ନାହିଁ। କାହିଁକି? ଯେଉଁ ବେଇମାନ କରିଛନ୍ତି କିଛି ଲୋକ। ନବୀନ ବାବୁ ଯେ ବେଇମାନ କରିନାହାନ୍ତି ସେ କଥା ଆମେ କହିପାରୁ। ନବୀନ ବାବୁ ବି ଜାଣିଶୁଣି କିଛି ଲୋକଙ୍କୁ ଦୂରେଇ ଦେଇଛନ୍ତି, ହତାଦର କରିଛନ୍ତି, କୁଣଠେସା କରିଛନ୍ତି। ଏ କଥା ତ ଆପଣମାନେ ଉଣା ଦେଇକି ଜାଣିଛନ୍ତି। କିନ୍ତୁ ନବୀନ ବାବୁକୁ ଏବେ ଗୋଟେ ଶକ୍ତ ଝଟକା ଲାଗିଛି, ଆଉ ସେଇ ଝଟକା ପାଇଁକା ସେ ଆଉ ଓଡ଼ିଶା ଫେରିବେ ନାହିଁ। ସେଇପଟେ ଭଲ ହେବେ, ରୋଗ ତ ହେଇଛି, ଭଲ ହେବେ ନିଶ୍ଚୟ। ଆଉ ସେଇପଟେ ସେ ବିଦେଶ ଯିବେ। ଆଉ ରାଜନୀତିରେ ତାଙ୍କର ମୋହ ମାୟା କିଛି ନାହିଁ, ସବୁ ତୁଟେଇ ଦେଇଛନ୍ତି ଆଜ୍ଞା। ଆପଣ ଦେଖୁନାହାନ୍ତି, ଜଣେ ଆଗରୁ ତ ବହୁତ ଥର ଚିକିତ୍ସା ପାଇଁ ନବୀନ ବାବୁ ବିଦେଶ ଯାଇଛନ୍ତି, କିନ୍ତୁ ଏତେ ଲୋକ କାହିଁକି ଗ୍ୟାଦରିଂ ହେଇଥିଲେ ଏୟାରପୋର୍ଟରେ? ଏତେ ଭିଡ଼ ହେବାର କାରଣ କ'ଣ ଥିଲା? ସମସ୍ତେ ଜାଣିଛନ୍ତି ଆଜ୍ଞା। ବିଜେଡ଼ି ସବୁ ପୁରୁଖା ନେତା ଆଉ ସମସ୍ତ କର୍ମୀ ଜାଣିଛନ୍ତି ଯେ ନବୀନ ବାବୁ ଆଉ ଓଡ଼ିଶା ଫେରିବେ ନାହିଁ ଆଜ୍ଞା। ହଁ, ଦର୍ଶକ ବନ୍ଧୁ, କଥା ହେଉଛି ଯେ ଏଇଥିପାଇଁ ଆଉ ଫେରିବେନି। ଆସନ୍ତୁ ସେ କାରଣଟି ଜାଣିବା। ଦର୍ଶକ ବନ୍ଧୁ, ଏଠି କହିବାର କଥା ହେଉଛି ନବୀନ ବାବୁ ଯେ 24 ବର୍ଷ ନିରବିଚ୍ଛିନ୍ନ ଭାବରେ ଓଡ଼ିଶାକୁ ଶାସନ କଲେ, ତା ଭିତରେ ଓଡ଼ିଶାର ବହୁତ ମାନେ ଭଲ କାମ କରିଛନ୍ତି। ଆମେ ନିଶ୍ଚିତ ଭାବରେ କହିବା ଯେ ବହୁତ କିଛି ଅଧୁରା ଅଛି, ତାକୁ ଏବେ ମୋହନ ସରକାର କରିବେ। କିନ୍ତୁ କଥା ହେଉଛି ଯେ ବିଶ୍ୱାସଘାତକତାକୁ ଘୃଣା କରନ୍ତି ନବୀନ ବାବୁ। ପ୍ୟାରୀ ବାବୁଙ୍କ ସମୟରେ ଆପଣ ମନେ ପକାନ୍ତି, ପ୍ୟାରୀ ବାବୁ ତାଙ୍କୁ କେତେବେଳେ ବିଶ୍ୱାସଘାତ କରିଥିଲେ। ଠିକ୍ ସେମିତି ଏମିତି ଗୋଟେ କ'ଣ ବିଶ୍ୱାସଘାତ ତାଙ୍କ ମଥାରେ ଚୋଟ ଲାଗିଛି, ଯେଉଁଥିପାଇଁ ସେ ମର୍ମାହତ ହେଇଛନ୍ତି ଆଉ ସେଇଥିପାଇଁ ସେ ରାଜନୀତିକୁ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି। Bureau report, Doorbarta news.
Nurture. Discover. Fly with pride. TSG Gurukul, the ultimate home for your child.